ବଲାଙ୍ଗିର ଜଗନ୍ନାଥପଡ଼ା ପ୍ରସିଦ୍ଧ ରାମଲୀଳାରେ ଗତ ରାତିରେ ମଞ୍ଚସ୍ଥ ହୋଇଛି ଲକ୍ଷ୍ମଣଙ୍କ ଶକ୍ତିଭେଦ। ମାତା ଜାନକୀଙ୍କୁ ଉଦ୍ଧାର କରିବା ପାଇଁ ବାନର ସେନାଙ୍କ ସହ ପ୍ରଭୁ ଶ୍ରୀରାମଚନ୍ଦ୍ର ଯୁଦ୍ଧ ମଇଦାନକୁ ଓହ୍ଲାଇ ରାବଣ ସହିତ ଘନଘୋର ଯୁଦ୍ଧରେ ଥିବାବେଳେ ଲକ୍ଷ୍ମଣଙ୍କ ଶକ୍ତିଭେଦ ଦୃଶ୍ୟ ଦର୍ଶକମାନଙ୍କୁ ବିମୋହିତ କରିଛି। ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଛନ୍ତି ସାଲେପାଲିର ଆନନ୍ଦ ମିଶ୍ର। ଲକ୍ଷ୍ମଣ ଭୂମିକାରେ ଅଭିନୟ କରିବାର ସୁଯୋଗ ପାଇ ନିଜକୁ ଧନ୍ୟ ମଣନ୍ତି ବୋଲି ଆନନ୍ଦ ମତବ୍ୟକ୍ତ କରନ୍ତି। ଜଗନ୍ନାଥପଡ଼ା ରାମଲୀଳାର ଗୁରୁ ହେଉଛନ୍ତି ବାଳମୁକୁନ୍ଦ ବେହେରା। ତାଙ୍କ ଦିଗ୍ଦର୍ଶନରେ ରାମଲୀଳାରେ ଉଚ୍ଚକୋଟୀର ଅଭିନୟ କରୁଛନ୍ତି କଳାକାରମାନେ। ବଲାଙ୍ଗିର ଜଗନ୍ନାଥପଡ଼ା ପ୍ରସିଦ୍ଧ ରାମଲୀଳାରେ ରାବଣ ଭୂମିକାରେ ଅଭିନୟ କରୁଛନ୍ତି ସ୍ତ୍ରୀ ଓ ପ୍ରସୂତି ବିଭାଗ ବିଶେଷଜ୍ଞ ଡାକ୍ତର ରୁଦ୍ରନାରାୟଣ ପଟେଲ। ସୀତା ଭୂମିକାରେ ଅଛନ୍ତି ଉଚ୍ଚଶିକ୍ଷିତ ଯୁବକ ମାନସ ରଞ୍ଜନ ସାହୁ। ତେବେ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ଦିଗରେ ଜଗନ୍ନାଥପଡ଼ାର ଅଭିନବ ପ୍ରୟାସକୁ ସାରା ପଶ୍ଚିମ ଓଡ଼ିଶାରେ ପ୍ରଶଂସା କରାଯାଉଛି।
ଜୟ ଶ୍ରୀରାମ। ମୋର୍ ନାଁ ହଉଛେ ଆନନ୍ଦ ମିଶ୍ର। ମୋର୍ ଘରଟା ସାଲେପାଲିରେ। ଆମେ ରାମଜୀ ନାଟ୍ୟ ସଂସଦରେ ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଛେଁ। ଆମର ଗୁରୁ ଆଉ କମିଟି ମେମ୍ବର ମୋତେ ଗୁରୁ ଦାୟିତ୍ୱ ଦେଇଛନ୍, ଯେନ୍ଟାକି ଲକ୍ଷ୍ମଣ ଭୂମିକାରେ। ଆଉ ଆଜି ଆମର ବିଷୟବସ୍ତୁ ହଉଛେ ଲକ୍ଷ୍ମଣ ଶକ୍ତିଭେଦ। ଆଜି ତ ଲକ୍ଷ୍ମଣ ଶକ୍ତିଭେଦ ଅଛେ, ଆଉ କାଲିକା ରାବଣର ନିଧନ ହେବା, ଆଉ ଦିନେ ବୋଧେ ପ୍ରୋବାବଲି ହେବା ଦିନେ। ହଁ, ରାମଜୀ ନାଟ୍ୟ ସଂସଦର ଯେନ୍ ଆମର ବହିଟା ଅଛେ କିମ୍ବା ରାମଜୀ ନାଟ୍ୟ ସଂସଦ ଯେନ୍ କଲଚରଟା ଅଛେ, ତାକେ ବଞ୍ଚେଇକରି ବହୁତ ଖୁସି ଲାଗୁଛେ। ଆଉ ଯେନ୍ ପ୍ରକାର ଆମର ରାମଲୀଳାଟା ଚାଲିଛେ, ମାନେ ଆମେ କେବେ ତ ଛୋଟବେଳେ ତ ଦେଖି ନେଇଥାଇ, ବାକି ଜିନିଷ ଆମେ କରୁଛୁଁ ଏବେକା, ଆମକୁ ଏତେ ଖୁସି ଲାଗୁଛେ ଯେ କହିଲେ ନାଇଁ ସରନ୍। ରାମଙ୍କର ଭାଇ ଲକ୍ଷ୍ମଣ, ମାନେ ସାନୁଜ ଲକ୍ଷ୍ମଣ, ତାଙ୍କର ସେବା କରବାର୍ ଲାଗି ଏକା ମୁଇଁ ଯେନ୍ ରୋଲ୍ଟା ପାଇଛେଁ, ମୋତେ ଏତ୍କି ଗର୍ବ ଲାଗୁଛେ ଯେ ଛୁଆମାନଙ୍କର ଲାଗି ଗୋଟେ ପ୍ରକାର ମେସେଜ୍ ଯାଉଛେ ତାକର୍ ଲାଗି। ଗର୍ବ ତ କରବାରଟା ସତ୍ କଥା ଏ, କିନ୍ତୁ ଆମକୁ ଯେନ୍ ଗୁରୁ ଦାୟିତ୍ୱ ମିଲିଛେ, ତାକେ କେନ୍ତା ଆମେ ଠିକ୍ସେ ନିଭେଇ ପାରମୁ, ସେ କାମ ଉପରେ ଆମେ ସବୁବେଳେ ଲାଗିଛୁଁ ଆଉ ଗୁରୁଙ୍କର କଥା ସବୁବେଳେ ମାନନା କରୁଛୁଁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।